ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ତ ମୁଁ ମର୍ଣ୍ଣିଂରେ କ'ଣ କରୁଛି? ରୋଷେଇ କରୁଛି ଏବେ। ତ ମୋ ପୁଅ ଏଠି ମୋ ଚପଲ ଗୁଡ଼ା ନେଇକି କ'ଣ ଖେଳୁଛି ସେଠି। ମୁଁ ଏପଟେ ଡାଲି ବସେଇ ସାରିଲିଣି, ମୋ ପୁଅ ପାଇଁ ଡାଲମା। ତ ପରିବା କଟା ହେଇ ପଡ଼ୁଛି ତା ଦେହରେ। ଆଉ ମୋତେ ଜଣେ ଆଉ ଖାଲି ମୋ ଚପଲରେ ଖେଳିବ। ତ ମୁଁ ଡାଲମା ବସେଇଥିଲି, ହଳଦୀ ଲୁଣ ପକେଇ ନଥିଲି, ତ ହଳଦୀ ଲୁଣ ଏବେ ପକେଇଦେବା। ମୁଁ ଏଠି ତେଲଟା, କାଲିର ତେଲଟା ଯେଉଁ ଛଣା ହେଇଥିଲା, ତେଲଟାକୁ କାଢ଼ିଦେବି। ଆଦେହରେ କାଢ଼ିଦେଇ କଲରା ଭାଜିବି।
ଗ୍ରାଇଣ୍ଡର ଆଣିଦେବ, ଗ୍ରାଇଣ୍ଡର।
ତ ମୁଁ ଏଠି ତେଲରେ କଲରା ପକାଇ ସାରିଲିଣି। ତ ତା ଦେହରେ ଟିକେ ଲୁଣ ହଳଦୀ ଦେଇକିନି ତ ଭାଜିଦେବା ଭଲକି। ଏପଟେ ଡାଲି ଉତରିଗଲାଣି, ତାକୁ କମେଇଦେଲି। ଦେଖିପାରୁଥିବେ, କଲରା ଏପଟେ ଭଜା ହେଉଛି। ଏପଟେ ମୋ ପୁଅ ଗ୍ରାଇଣ୍ଡର ନେଇକି ଆସିଲାଣି, ଗ୍ରାଇଣ୍ଡର ହେବ ବୋଲି, ପ୍ରେସର ହେବ ବୋଲି।
କ'ଣ କରୁଛ?
ଦେଖିପାରୁନୁ। ତ ମୁଁ ଏଠି ପ୍ରେସର କରିବି। ପ୍ରେସର କରିବି ବୋଲି ଟିକେ ଏବେ ତାଦେହରେ ପାଣି ଦେଇଦେବା। ପାଣି ଦେଇନଥିଲି, ପାଣି ଦେଇଦେଇକି ଗ୍ରାଇଣ୍ଡର କରିବି। ଦେଖିପାରୁଥିବେ ମୋ ସୁନା ପୁଅ କେଉଁଠି ବସିଛି। ସେ ବହୁତ ଦୁଷ୍ଟ ହେଉଥିଲା, ମୁଁ ତାକୁ ନେଇ ଆସିଲି, ଉପରେ ବସେଇଦେଲି। ତା ଦେହରେ ଝାଳ ବୋହୁଛି, କରେଣ୍ଟ ବି ପଳେଇଛି। ଝାଳଟା ସୁଧୁ ଖାଲି ଝାଳ ବୋହିବ। ଶୀତ, ବର୍ଷା, ଖରା ସବୁଦିନ ତାର ଝାଳ ବୋହିବ। ତ କରେଣ୍ଟ ଆସିଗଲା। ମୋ ପୁଅ ଫ୍ୟାନ୍ ହାୱା ବସେଇଦେଲି, ବସି ଖେଳୁଛି ସେଠି। ଦେଖିପାରୁଥିବେ କେମିତି ଖେଳୁଛି। ତ ପୁଣି ମୋ ପାଖକୁ ପଳେଇଲା। ତ ଏଠି କଲରା ହେଇସାରିଲାଣି, ମୁଁ କଲରାକୁ କାଢ଼ିଦେବି। କଲରା କାଢ଼ିଦେବି। ସବୁ ଭଲକି ହେଇଯାଇଛି। ଆଳୁ ପକେଇଦେଲି, ଆଉ ଟିକେ ତେଲ ପକେଇଦେବି ତା ଦେହରେ। ତାକୁ ବି ଭାଜିଦେବି ଭଲକି। ଭାଜି ଦେଇକି ଲୁଣ ଟିକେ ପକେଇଦେବି। ତ ତାଙ୍କ ବାପାଙ୍କର ଦିନ ଡ୍ୟୁଟି ଥିଲେ ମା ପୁଅ ଏମିତି ରୋଷେଇ କରିକି ଖାଇକି ବସୁ, ଆଉ କ'ଣ କରିବା, ଆଉ କ'ଣ କାମ? ଦେଖିପାରୁଥିବେ ମୁଁ କେମିତିଆ କାମ କରୁଛି। ତ ଆଳୁ ପକେଇ ଦେଇକି ସେଠି ମୁଁ ଭାବିଲି ଟିକେ ଫ୍ୟାନ୍ ହାୱାରେ ବସିଯିବି, ଗରମ ହେଉଥିଲା। ତ ମୁଁ ପଳେଇଲି ଟିକେ ଫ୍ୟାନ୍ ହାୱାରେ ବସିବା। ମୋ ପୁଅ ଯାଇକି ପୁଣି ପଦାରେ ଖେଳିଲାଣି, ପଦା ଯାଇ ଛିଡ଼ା ହେଇଛି ସେଠି। ଡାକିଲା ବେଳକୁ ଶୁଣୁନି ଜମାରୁ। ତ ଏଠି ଆଳୁ ହେଇଗଲାଣି, ଆଳୁକୁ ବି କାଢ଼ିଦେବି ଆଉ ଟିକେ ଗଲେ। ମୋ ପୁଅକୁ ଦେଖୁଥିବେ, ପୁଣି ମୋ ଜୋତା ନେଇକିନି ଯାଇକି ପଦାରେ। କ'ଣ କରିବା ଆଉ, ଏ ଛୁଆଟିର ଖାଲି ମୋ ଜୋତାକୁ ମାଡ଼ିଲା। ତ ଆଳୁ ହେଇଗଲାଣି, ଆଳୁକୁ ଏବେ କାଢ଼ିଦେବି। ତ ତେଲ ଥିଲା ତା ଦେହରେ, ବହୁତ ତେଲ ଥିଲା, ତ ସେଥିପାଇଁ ଆଉ ତେଲ ପକେଇଲିନି, ସିଧା ବେସର ପକେଇଲି। ତ ତା ଦେହରେ ମୁଁ ଟମାଟୋ ବି ଗ୍ରାଇଣ୍ଡର କରିଦେଇଥିଲି।
ତ ମୁଁ ଏଠି ସବୁ ମସଲା ପକାଇଦେବି, ଯାହା ଯାହା ପଡ଼ିବାର ଥିବ, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ପକାଇଦେବି। ତ ମୁଁ ରାଗ ଲଙ୍କା ଗୁଣ୍ଡ ପକାଏନି, ମୋ ପୁଅ ଖାଏ ବୋଲି ତାକୁ ମୁଁ ସବୁ ପ୍ରକାର ଖାଇବାକୁ ଦେଉଛି। ତରକାରୀ କ'ଣ, ଡାଲି କ'ଣ, ଭଜା କ'ଣ, ସବୁ ଖାଇବାକୁ ଦେଉଛି। ମୁଁ ଚାହୁଁନି ଯେ ସେ ନ ଖାଉ ହଉ, ଆଗକୁ ନ କହୁ ଯେ ମୁଁ ଏଟା ଖାଇବିନି, ସେଟା ଖାଇବିନି। ତ ମୁଁ ସେଥିପାଇଁ ରାଗ ଲଙ୍କା ଗୁଣ୍ଡ ପକାଉନି, ମୁଁ ସବୁ ସାଧା ଲଙ୍କା ଗୁଣ୍ଡ, ଯେଉଁଟା ରାଗ ଲାଗୁନି ସେଇ ଲଙ୍କା ଗୁଣ୍ଡ ପକାଉଛି, ଯେମିତି ସେ ସବୁ ପ୍ରକାର ତରକାରୀ ଖାଇପାରିବ। ବାଟଣ ସିଝିଗଲା ପରେ ମୁଁ କଲରା ଆଳୁ ଭାଜିଥିଲି, ସେ ପକାଇଦେଲି, ଦେଇକି ତାକୁ ଭଲକି ଚଲେଇଦେବି। ମୋ ପୁଅ ସେପଟେ ଖେଳୁଛି। ଗ୍ୟାସ୍ଟା କମେଇଦେବି, କମେଇଦେଇ ଭଲ ଭାବେ ଚଲେଇବି। ଗରମ ମସଲା ପକାଇବାକୁ ଭୁଲି ଯାଇଛି, କରି ମସଲା ପକାଇବି। ମୋ ପୁଅ ସେପଟେ ଖେଳୁଥିଲା, ମୁଁ ତା ପାଖକୁ ପଳେଇଥିଲି। କରି ମସଲା ପକାଇଦେଲି, ଆଉ ଟିକେ ଚଲେଇଦେଲି। ଡାଲି ଏପଟେ ବି ଆଉ ଟିକେ ହେଇଗଲାଣି, ହେଇଯିବ ଆଉ ଟିକେ ପରେ। ତ ଭଲକି କଷିସାରିଲା ପରେ ଆକୁ ପାଣି ଦେଇଦେଲି, ଆଉ ଟିକେ ପାଣି ଦେଇଦେବି, ଭଲକି ମିଶିଯିବ। ପାଣି ଦେଇଦେବି ଆଉ ଢାଙ୍କିଦେବା।
ତମେ ଏତେ ଦୁଷ୍ଟ କାହିଁ ହଉଛ? କ'ଣ ପାଇଁ ଏତେ ଦୁଷ୍ଟ ହଉଛ? ଆଁ, ଦେନି ମତେ ଗୋଟେ ସାବୁନ। ଦେନି। କ'ଣ ହେଲା? ଏଟା ସାବୁନ କାହିଁ ଖୋଲୁଛ? କ'ଣ ଆଁ?
ତ ଏପଟେ ତରକାରୀ ହେଇଗଲାଣି। ମୋ ପୁଅ ସେଠି ସାବୁନରେ ଖେଳୁଛି। ସେ ନୂଆ ସାବୁନଟାକୁ ଖୋଲିକି କ'ଣ କଲାଣି। ଯଦି ତା ପାଖରୁ ଆଣିବୁ, ପ୍ରଳୟ କରିଦେବ। ଏପଟେ ମେଘ ଉଠେଇଛି, ଦେଖିପାରୁଥିବ ଆକାଶଟା କେତେ ସୁନ୍ଦର ଦେଖାଯାଉଛି। ମେଘ ଉଠେଇଛି, ଏପଟେ ଖରା ହେଉଛି। ଆଉ ଏପଟେ ଯେଉଁ ଅଛି ଆମର ଏଇ କଦଳୀ ଗଛ, ସେପଟକୁ ଏପଟେ ବଡ଼ ପୋଖରୀଟା ପୁରା ଅଛି। ଏଇଟା ସେତେବେଳେ ସେତେପଟ ପର୍ଯ୍ୟନ୍ତ ଅଛି। ଏପଟେ ଧାନ ଲଗା ହେଇଛି। ତ ମୋ ପୁଅ ଏଠି ଖେଳୁଛି, ଟିକେ ତାକୁ ଦେଖିବାକୁ ପଳେଇଲି କ'ଣ କରୁଛି ସେ। କରେଣ୍ଟ ପଳେଇଛି, ବହୁତ ଗରମ ହେଉଛି। ତରକାରୀ ବି ହେଇଗଲାଣି, ତାକୁ ଓହ୍ଲେଇ ଦେବି। ତ ତରକାରୀ ଓହ୍ଲେଇକି ମୁଁ ତାର ରଖିଦେଲି, କାଢ଼ିକି ରଖିଦେଲି। ତାପରେ ମୋ ପୁଅ ମାଗୁଛି କ'ଣ ଦେ ଦେ ହେଉଛି ଖାଲି। ଏପଟେ ଭାତ ବସେଇଦେବି ଯାଉଛି। ତ ଭାତ ବସାଇବା ପୂର୍ବରୁ ମୋ ପୁଅ କହିଲା, ମୋତେ ଟିକେ ଧର। ତ ମୁଁ ତାକୁ ଧରିକି ଟିକେ ପଦାକୁ ପଳେଇ ଆଇଲି, ଗରମ ହେଉଛି। ତାପରେ ସେଠି ଗୀତ ବାଜୁଥିଲା ତାଙ୍କ ସେପଟେ, ସେ ସେଠି ଅନେଇକିନି ନାଚୁଛି। ଦେଖିପାରୁଥିବେ ମୋ ପୁଅ କେମିତି ନାଚୁଛି। ସେପଟେ ବାସନ ମାଜିବାକୁ ଯାଇଥିଲି, ଏପଟେ ଭାତ ଉତୁରି ପଡ଼ିଛି। ମୋ ପୁଅ ତାର ଏଠି ଛିଡ଼ା ହେଇ ତାଙ୍କ ପୁଅକୁ କହୁଛି, ଯା ଏଠୁ। କ'ଣ ତାକୁ ମାଗିଲାଣି ଏବଂ ସେ ପ୍ଲାଷ୍ଟିକଟାକୁ ଧରିଛି ବୋଲି ସେଟାକୁ କହୁଛି ଦେ। ତ ବର୍ତ୍ତମାନ ସିନୁ ଏଠି ଆଣିକି ପାଣି କୁଳୁ କୁଳୁ କରୁଛି ପଦାରେ। ଗ୍ଲାସରେ ପାଣି ନେଇଯାଇଛି ଘରୁ, ପାଣି ପିଇବା ବାହାନାରେ ଏଠି ପାଣି ନଷ୍ଟ କରୁଛି। ମୋ ଚୁଗୁଲି ଭାତ ଖାଇବ ବୋଲି ପୁରା ରେଡ଼ି ହେଇଗଲାଣି। ତ ମୁଁ ଏଠି ତରକାରୀ ନେଇଛି, ଡାଲି ନେଇଛି, ଭାତ ନେଇଛି। ଡାଲିଟା ବଡ଼ ଜାଗାରେ ଆଣିଛି, କ'ଣ ପାଇଁ ନା ମୋ ପୁଅ ଟିକେ ତରତରିଆ ଖାଇବାରେ, ତ ଜଲ୍ଦି କେମିତି ଶୀତଳ ହେବ ସେଥିପାଇଁ ମୁଁ ତାକୁ ବଡ଼ କଂସାରେ ନେଇଯାଇଛି ଡାଲି, ପୁଣି ଜଲ୍ଦି ଶୀତଳ ହେଇଯିବ। ତ ସେ ଆଗେ ପାଣି ପିଇଲାଣି ଭାତ ଖାଇବ ବୋଲି।
ଯଦି ସିନୁ ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖୁଥିବେ ମୋ ପୁଅ ଖାଇ କେମିତି ମୋ ସହିତ ଗୋଳେଇ ହେଉଛି, ଲାଗୁଛି ହଜମ ହେଉନି ନା, ସେ ମୋ ସହିତ ଲାଗିବ। ତ ମୁଁ ରଖୁଛି, ଆଉ ଗୋଟେ ବ୍ଲଗ୍ରେ।